ଦୁଇ ଭାଇ ମିଶି ଯୁବତୀଙ୍କୁ ଫସାଉଥିଲେ। ଅନୈତିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ରଖୁଥିଲେ। ପରେ ବ୍ଲାକମେଲିଂ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଝିଅମାନଙ୍କ ଭବିଷ୍ୟତ ଓ ସାମାଜିକ ଇଜ୍ଜତକୁ ଡରି ଟଙ୍କା ଦେଇ ଚାଲୁଥିଲେ ପୀଡ଼ିତା ଓ ତାଙ୍କ ପରିବାର। ଶେଷରେ ଅତିଷ୍ଠ ହୋଇ ନେଇଥିଲେ ପୋଲିସର ସହାୟତା। ଦୁଇ ନାରୀ ପିପାସୁ ଓ ଟଙ୍କା ପିପାସୁ ଜଘନ୍ୟ ଅପରାଧୀଙ୍କୁ ବାନ୍ଧିଲା ଜଗତସିଂହପୁର ପୋଲିସ। ସୂଚନା ଅନୁସାରେ, ଜଗତସିଂହପୁର ଥାନା ଅଧୀନ ଇଚ୍ଛାପୁର ଗ୍ରାମର ଜ୍ଞାନରଞ୍ଜନ ନାୟକ ଓ ବିଶ୍ୱରଞ୍ଜନ ନାୟକ ଦୁଇ ଭାଇ। ଜଗତସିଂହପୁର ଜିଲ୍ଲାର ଜଣେ ଯୁବତୀଙ୍କୁ ପ୍ରଥମେ ସାନ ଭାଇ ଜ୍ଞାନରଞ୍ଜନ ପ୍ରେମ ଜାଲରେ ଫସାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ମନ୍ଦ ଉଦ୍ଦେଶ୍ୟ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ଫଟୋ ଓ ଭିଡ଼ିଓ ରଖିଥିଲା। ପରେ ଦେଖାଇଥିଲା ଅସଲ ରୂପ। ଆରମ୍ଭ କରିଥିଲା ବ୍ଲାକମେଲିଂ। ସମ୍ପୃକ୍ତ ଯୁବତୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଏସବୁ ଭିଡ଼ିଓ ପଠାଇ ନେଇଥିଲା 2 ଲକ୍ଷ ଟଙ୍କା। ଏସବୁରେ ସହଯୋଗ କରୁଥିଲା ବଡ଼ ଭାଇ ବିଶ୍ୱରଞ୍ଜନ। ବଡ଼ ଭାଇ ମଧ୍ୟ ପୀଡ଼ିତାଙ୍କୁ ବ୍ଲାକମେଲ କରି ରଖିଥିଲା ଶାରୀରିକ ସମ୍ପର୍କ। ଏମିତିକି ପୀଡ଼ିତା 4 ମାସ ଗର୍ଭବତୀ ହେବା ପରେ ଦୁଇ ଭାଇ ମିଶି ନିଜ ଭଡ଼ା ଘରେ ରଖି ମେଡିସିନ ଦ୍ୱାରା ପୀଡ଼ିତାଙ୍କ ଗର୍ଭପାତ କରାଇଥିଲେ। ସାମାଜିକ ସମ୍ମାନ ଓ ଭବିଷ୍ୟତକୁ ଡରି ଚୁପଚାପ ମାନସିକ ଚାପରେ ରହୁଥିଲେ ପୀଡ଼ିତା। ବାରମ୍ବାର ଟଙ୍କା ଦେଇ ଦେଇ ନିରାଶ ହେବା ପରେ ବାଧ୍ୟ ହୋଇ ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମାକୁ ଭେଟି ସବୁ କହିଥିଲେ ପୀଡ଼ିତା। ଘଟଣାକୁ ଗୁରୁତର ସହ ନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ପୋଲିସ ଅପରାଧୀଙ୍କୁ ଚିହ୍ନଟ କରିବା ସହ ଦୁଇ ଭାଇଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଆମ ଜଗତସିଂହପୁର
ହାତ ପଛକୁ କର ପ୍ଲିଜ୍।
ଗୋଟେ କେସ୍ ରୁଜୁ ହେଇଥିଲା ଗତକାଲି 14 ତାରିଖ। ଆଉ ସେଇଥିରେ ଆମର ଗୋଟେ ମହିଳା ଭିକ୍ଟିମ୍ ଅଛନ୍ତି। ସେ ଆସିକି କମ୍ପ୍ଲେନ୍ ଦେଲେ କି ଗୋଟେ ଲୋକ ଏବଂ ତାଙ୍କର ବଡ଼ ଭାଇ ଦୁଇ ଜଣ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ହଇରାଣ କେମିତି କରୁଥିଲେ? ତାଙ୍କ ସାଙ୍ଗରେ ସେକ୍ସୁଆଲ ରିଲେସନ୍ ଏବଂ ଫିଜିକାଲ କଣ୍ଟାକ୍ଟ ରଖିକି ତାଙ୍କର କିଛି ଅଶ୍ଳୀଳ ଏବଂ ସେନ୍ସିଟିଭ୍ ଫଟୋସ୍ ଆଣ୍ଡ ଭିଡ଼ିଓସ୍ ଗୁଡ଼ାକ ସେମାନେ କ୍ୟାପଚର୍ କରିକି ତାଙ୍କୁ ଫିଜିକାଲ, ମେଣ୍ଟାଲ ଏବଂ ଫାଇନାନ୍ସିଆଲ ବ୍ଲାକମେଲିଂ କରୁଥିଲେ। ତ ଏଇ ଯେତେବେଳେ ସେ ଘଟଣା ଆମ ପାଖକୁ ନେଇକି ଆସିଲେ, ତ ତାର ସେନ୍ସିଟିଭିଟି ଏବଂ ତାର ସିରିୟସନେସ୍କୁ ଆମେ ଦେଖିକି ଇମିଡ଼ିଏଟଲି SDPO ଜଗତସିଂହପୁର, IIC ଜଗତସିଂହପୁର ଏବଂ ଆଡ଼ିସନାଲ ଆଇଆଇସି ଜଗତସିଂହପୁର ତୁରନ୍ତ ଗୋଟେ ମଲ୍ଟିପଲ୍ ଟିମ୍ସ ଫର୍ମ କଲେ ଏବଂ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ। ଏଇଥିରେ ଭିକ୍ଟିମ୍ ଅଛନ୍ତି ଜଣେ ମହିଳା, ଆମର ଜଗତସିଂହପୁର ବାସୀ, ବଟ୍ ସେ 2014ରେ ଭୁବନେଶ୍ୱର ଯାଇଥିଲେ କୌଣସି ପାଠ ପଢ଼ିବା ପାଇଁ। ଆଉ ଏଇଥିରେ ଯେଉଁ ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ବି ଜଗତସିଂହପୁର ବାସିନ୍ଦା। ଜଣଙ୍କର ନାଁ ହେଲା ଜ୍ଞାନରଞ୍ଜନ ନାୟକ ଏଲିଆସ୍ ପୁପୁ, କିନ୍ତୁ ସେ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଆଇଡି ୟୁଜ୍ କରୁଥିଲା ଆଦି ଏଲିଆସ୍ ଆରିକ୍ସ। ସେ ଝିଅମାନଙ୍କୁ ନିଜ ପାଖକୁ ଆଣିବା ପାଇଁ ଗୋଟେ ଫଲ୍ସ ନେମ୍ ଗୁଡ଼ାକ ୟୁଜ୍ କରୁଥିଲା। ଆଉ ତାର ବଡ଼ ଭାଇ ହେଲା ବିଶ୍ୱରଞ୍ଜନ ନାୟକ, ଇଏ ବି ଜଗତସିଂହପୁର। ଏ ଦୁଇ ଜଣ ଜଗତସିଂହପୁର ବାସିନ୍ଦା, କିନ୍ତୁ ସେମାନେ ଭୁବନେଶ୍ୱର ଯାଇକି ରେଣ୍ଟେଡ୍ ହାଉସ୍ରେ ରହୁଥିଲେ। ତ ଏଇ ଝିଅ ଯେତେବେଳେ ସେ ଭୁବନେଶ୍ୱରକୁ ଯାଇଥିଲା ପାଠ ପଢ଼ିବା ପାଇଁ, ତ ଇନଷ୍ଟାଗ୍ରାମ ଥ୍ରୁରେ ଜ୍ଞାନରଞ୍ଜନ ସାଙ୍ଗରେ ତାଙ୍କର କଣ୍ଟାକ୍ଟ ହେଲା ଏବଂ କଣ୍ଟାକ୍ଟ ହେଲା ପରେ ତାଙ୍କର ଫିଜିକାଲ ରିଲେସନ୍ସ ଗୁଡ଼ାକ ବି ଷ୍ଟାର୍ଟ ହେଇଯାଇଥିଲା। ତ ସେଇଥିରେ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଜ୍ଞାନରଞ୍ଜନ ନାୟକ ଯେଉଁ ଅଛି, ତାର ଝିଅର କମ୍ପ୍ରମାଇଜିଂ ପୋଜିସନରେ ଏବଂ ଆମର ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଭିଡ଼ିଓସ୍ ଗୁଡ଼ାକ ରେକର୍ଡ଼ କରିଦେଲା ଆଉ ସେଇଟାକୁ ନେଇକି ତାକୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦେଲା। ଇଭେନ୍ ଟୁ the extent ତାର ଝିଅର ଭଉଣୀକୁ ବି ସେ ଫଟୋଜ୍ ଗୁଡ଼ାକ ପଠେଇବା ଷ୍ଟାର୍ଟ କରିଦେଲା। ତାପରେ ଏଇ ଯେତେବେଳେ ଫିଜିକାଲ ରିଲେସନ୍ ହେଲା, ଝିଅ 4 ମନ୍ଥର ମଝିରେ ପ୍ରେଗନେଣ୍ଟ ବି ହେଇଯାଇଥିଲା। ତ ସେଇ ଭୁବନେଶ୍ୱରରୁ ସିଫ୍ଟ କରିକି ସେ କଟକରେ ନେଇଯାଇଥିଲେ ତାଙ୍କୁ। ଆଉ କଟକରେ ନେଲା ପରେ ତାଙ୍କୁ କିଛି ମେଡ଼ିସିନ ଦେଇକି ତାଙ୍କର ଫିଟସଟା ଯେଉଁ ଅଛି ତାଙ୍କୁ ଡେଷ୍ଟ୍ରୟ କରିଦେଲା। ତ ଏଇଟା ମିସକ୍ୟାରେଜର ବି ଦଫା ଲାଗିଛି ଏଇଥିରେ ଏବଂ ଯେଉଁ ଇଣ୍ଟରନେଟ୍ରେ ଯେଉଁ ୟୁଜ୍ କରିକି ଯେଉଁ ହ୍ୱାଟ୍ସଆପ୍ରୁ ଯେଉଁ ନ୍ୟୁଡ୍ ଫଟୋଜ୍ ଆଣ୍ଡ ଭିଡ଼ିଓସ୍ ଗୁଡ଼ାକ ଯେଉଁ ସେୟାର କରିଥିଲା, ସେଇଠି ଆମେ IT act ବି ଲଗେଇଛୁ। ତ ଏଇଥିରେ ମେନ୍ ଆକ୍ୟୁଜ୍ ତ ଜ୍ଞାନରଞ୍ଜନ ନାୟକ ଥିଲା, କିନ୍ତୁ ତା ବଡ଼ ଭାଇ ବି ଏଇ ସିଚୁଏସନ୍ର ଫାଇଦା ଉଠେଇକି ସେଇ ସେମ୍ ଝିଅ ସାଙ୍ଗରେ ସମ୍ପର୍କ ରଖିଥିଲା। ତ ତାଙ୍କର ବଡ଼ ଭାଇକୁ ବି ଆମେ ଆରେଷ୍ଟ କରିଦେଇଛୁ। ଆଉ ଏଇ ଘଟଣାରେ ଆମର ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ସେ ଏ ଝିଅର ସିମ୍ ବି ଫିଜିକାଲି ସେ ରଖି ପଡ଼ିଥିଲା ଏବଂ ସେ ସିମ୍ ଥ୍ରୁରୁ ଏଇ ଝିଅର ଜିମେଲ୍ ଆକାଉଣ୍ଟ ଏବଂ ହ୍ୱାଟ୍ସଆପ୍ ଆକାଉଣ୍ଟ ବି ଆକ୍ସେସ୍ କରୁଥିଲା ଆଉ ତାର ମିସୟୁଜ୍ କରିକି ଅନ୍ୟ ଲୋକମାନଙ୍କୁ ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଭିଡ଼ିଓସ୍ ଗୁଡ଼ାକ ସେୟାର କରୁଥିଲା। ତ ଆମେ ଯେଉଁ ଇନଭେଷ୍ଟିଗେସନରୁ ଜଣାପଡ଼ିଲା, ତାଙ୍କର ମୋବାଇଲ ଫୋନ୍ ଯେତେବେଳେ ଆନାଲିସିସ୍ କଲୁ, ଏଇ ପିଲାର ମଲ୍ଟିପଲ୍ ଝିଅମାନଙ୍କ ସାଙ୍ଗରେ କଣ୍ଟାକ୍ଟ ଥିଲା ଏବଂ ସେ ମଲ୍ଟିପଲ୍ ଝିଅମାନଙ୍କ ସାଙ୍ଗରେ ଯେଉଁ ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଯେଉଁ ଭିଡ଼ିଓଜ୍ ଗୁଡ଼ାକ ସେ କ୍ୟାପଚର୍ କରିକି ରଖିଛି। ସେଇଥିରୁ ଆମକୁ ଜଣାପଡ଼ିଲା ଏଇ ପୁଅଟା ଯେଉଁ ଅଛି ଗୋଟେ ସେକ୍ସୁଆଲ୍ ପ୍ରିଡେଟର। ସେ ଝିଅମାନଙ୍କୁ ବହେଲେଇ ଫୁସଲେଇକି ତାଙ୍କ ପାଖରେ ରିଲେସନ୍ କରୁଥିଲା ଏବଂ ଯେତେବେଳେ ଝିଅ ତା ଗ୍ରିପ୍ରେ ପଳେଇ ଆସୁଥିଲା, ତାର ସେନ୍ସିଟିଭ୍ ଫଟୋଜ୍ ଗୁଡ଼ାକ କ୍ୟାପଚର୍ କରୁଥିଲା, ସେନ୍ସିଟିଭ୍ ଭିଡ଼ିଓଜ୍ ଗୁଡ଼ାକ କ୍ୟାପଚର୍ କରୁଥିଲା ଆଉ ତାକୁ ବ୍ଲାକମେଲିଂ କରୁଥିଲା। ସେ ଅନ୍ୟ ଅନ୍ୟ ଝିଅମାନଙ୍କୁ ବି ବ୍ଲାକମେଲିଂ କରୁଥିଲା। ଆଉ ଏଇ ପର୍ଟିକୁଲାର କେସ୍ରେ ସେ ବ୍ଲାକମେଲିଂ କରିକି ଏଇ ଝିଅ ଆଉ ଝିଅଙ୍କ ପରିବାରଠୁ 2 ଲକ୍ଷ ଟଙ୍କା ସେ ରାନସମ୍ ମନି ବି ନେଇଥିଲା। ତ ଏଇସବୁ ଫୋନ୍ପେ ଆଉ କ୍ୟାସ୍ ମୋଡ଼ରେ ସେଇ ସବୁ ଏଭିଡେନ୍ସ ବି ଆମ ପାଖରେ ଅଛି। ତ ଝିଅଟା 2024ରୁ ହଇରାଣ ହେଉଥିଲା ଏବଂ ତାପରେ ସେ ଝିଅଟା ଯେତେବେଳେ ସେ ଭୁବନେଶ୍ୱର ଏବଂ କଟକ ଛାଡ଼ିକି ସେ ପାରାଦୀପରେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଁ ଆସିଥିଲା, କିନ୍ତୁ ଇଏ ସେକ୍ସୁଆଲ ପ୍ରିଡେଟରଟା ଏତେ ବଦମାସ ଥିଲା କି ତାର ପିଛା ସେ ପାରାଦୀପରେ ବି ଛାଡ଼ିଲା ନାହିଁ। ସେ ପାରାଦୀପରେ ବି ଆସିକି ଝିଅକୁ ହଇରାଣ କଲା, ତାକୁ ବାରମ୍ବାର ହଇରାଣ କଲା। ତାର ନମ୍ବର ବ୍ଲକ୍ କଲା ପରେ ବି ସେ କୋଉ ନା କୋଉ ବାହାନାରେ ଫିଜିକାଲି ବି ଆସିକି ଏଇଠି ତାକୁ ହଇରାଣ କରୁଥିଲା ଏବଂ ତାକୁ ମାରିବା ପାଇଁ ବି ଉଦ୍ୟମ କରୁଥିଲା। ତ 307 ଯେଉଁ ଆଗରୁ ଦଫା ଥିଲା ଆମର, ଏବେ 109 ବିଏନ୍ଏସ୍ ହେଇଯାଇଛି, ଆଟେମ୍ପ୍ଟ ଟୁ ମର୍ଡର, ସେଇ ଦଫା ବି ଲଗା ହେଇଛି। ତ ଝିଅ 2024ରୁ ହଇରାଣ ହେଉଥିଲା। ସେ ମଲ୍ଟିପଲ୍ ଫୋରମ୍ସକୁ ବି ଯାଇଥିଲା, କିନ୍ତୁ ତାର ଗ୍ରିଭାନ୍ସଟା ରିଡ୍ରେସ୍ ହେଉନଥିଲା। ତ ଝିଅ ଯେତେବେଳେ ଆମ ପାଖକୁ ଆସିଲା, ଜଗତସିଂହପୁରକୁ ଆସିଲା, ମୁଁ ଆପ୍ରିସିଏଟ୍ କରିବି ଆମର SDPO ଜଗତସିଂହପୁର, IIC ଜଗତସିଂହପୁର ଏବଂ ଆଡ଼ିସନାଲ୍ ଆଇଆଇସି ଜଗତସିଂହପୁର ଏବଂ ତାଙ୍କର ପୁରା ଟିମ୍କୁ। ସେ ଏଇ ଘଟଣାକୁ ଏତେ ସେନ୍ସିଟିଭଲି ଆଉ ଏତେ ସିରିୟସଲି ନେଲେ। ୱିଦିନ୍ 24 ଆୱାର୍ସ ଆମେ ରେଜିଷ୍ଟ୍ରେସନର ଦୁଇ ଆକ୍ୟୁଜ୍ଡକୁ ଆମେ ମଲ୍ଟିପଲ୍ ଟିମ୍ସ ରେଡ୍ କରିକି ଭୁବନେଶ୍ୱରରୁ କାଲି ରାତି ଆମେ ଧରି ଆଣିଛୁ ଆଉ ଏବେ ଆରେଷ୍ଟ କରିକି ତାଙ୍କୁ ବହୁତ ଶୀଘ୍ର କୋର୍ଟ ଚାଲାଣ କରାଯିବ। ଆଉ ଏମିତି ସେକ୍ସୁଆଲ ପ୍ରିଡେଟର୍ସ ମାନଙ୍କୁ ଆମ ନଜରରେ ଆସିଲେ ଆମେ ତାଙ୍କ ବିରୋଧରେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆପଣ ଏଇ କେସ୍ରେ ବି ଯଦି ଜାଣିବା ଚାହିଁବେ, ଆମେ କଠୋର ସେକ୍ସନ୍ସ ଗୁଡ଼ାକ ବିଏନ୍ଏସ୍ର ଲଗାଇଛି, 296, 75, 78, 69, 64M, 64H, ଆମର 10 12ଟା ସେକ୍ସନ୍ ଲଗାହେଇଛି ଏବଂ IT actor 66C, 67A ଏଇଟା ବି ଲଗା।
ସାର୍, ଆକ୍ୟୁଜ୍ଡ କୋଉ ଅଞ୍ଚଳର ଅଛନ୍ତି?
ଆକ୍ୟୁଜ୍ଡ ଆମ ଜଗତସିଂହପୁର ଥାନାର ଇଚ୍ଛାପୁର ଅଞ୍ଚଳର।